ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? କୋଉ ଦିଗରେ?
କୋଉ ଦିଗରୁ?
ପୂର୍ବ ଦିଗରେ।
ତମ ଆଡ଼େ ସେଇଟା ହଉଥିଲା।
ଓଡ଼ିଶାର ରାଜଧାନୀ ପଚାରୁଛି।
ଓଡ଼ିଶା ରାଜଧାନୀ କୋଉଠି?
ସାଢ଼େ।
କୁଆଡ଼େ?
ସାଢ଼େ।
ଆଁ?
ସାଢ଼େ।
ନ୍ୟାସନାଲ ଭେଜିଟେବୁଲ କ'ଣ?
ମାନେ ବଡ଼ ଗଛ।
ଏପଟେ ଭଲ।
ଏଇ।
ଭଲ।
ଆଁ? ସେଥିରେ କାଟ ନା।
ଜଳଖିଆ ଛାଡ଼ ସବୁ ମୁଁ ଦେଖେ ସବୁ।
ଏ କାଟିବ ଖା। ଏ ବାପରେ।
ସେପଟେ ପୁଣି କଟା ହୁଏ।
ଆଜି କ'ଣ ତୋର? ଆଁ?
ହାପି ବର୍ଥଡେ କାଲି ପଚାରୁଥିଲା, ମୋର କାହିଁ ହାପି ବର୍ଥଡେ ଆଉ ଆସୁନି, କେତେ ଥର ଆସିବ କି ବର୍ଷକୁ? ଦଉନ, ଆଗ କଣ ଖାଇଦଉଛ?
ମୁଁ ଆଗ ଦେଇଦି।
ଦଉନ।
ରଖିଦେଉଛୁ ଏଇଟା। ମୋ ପାଇଁ।
ତମ ପାଇଁ ସାଢ଼େ ଅଛି।
ସାଢ଼େ ଅଛି। ତୁ ଏଇଟା ସବୁ ଖାଇବୁ? ଆଁ? କ'ଣ କରୁଛୁ କ'ଣ? ଆଁ?
ଛୁରୀ କରୁଛି।
ଗଧ ସବୁ ଥାନ୍ତି, ଇଏ ବାଳୁଙ୍ଗା ହେଇଥାନ୍ତା।
ଇଏ ମୁଁ ଚାମଚ କହିଲି।
ସେ ଚାମଚରେ କଟିଥାନ୍ତା, ଏଇଟାରେ କାଟିବୁ। ଆଁ?
ଏ ଜିନିଷ ଛୁରୀ ସେଠି ମାନେ ମାମା ଗୋଟେ ଏମିତି ପିଆଜ କାଟନ୍ତି।
ସେ ଚାମଚରେ ଖା, ସେଇଟା ଖାଇବୁ ଚାଲ। ଚାମଚରେ ଖାଇବୁ ଚାଲ। ଛୁରୀରେ କାଟିଦେଲୁ ବା, ଚାମଚରେ ଖାଇବୁ ଚାଲ। ଚାଲ ଚାଲ, ଖାଇବୁ ଚାଲ।
ଏଠି କାଟିଛ?
ହଁ, ଚାଲ।
ହୁଁ, ଇଏ କେମିତି ହେଲା?
ହଁ, ଗୁଡ୍।
ହୁଁ, ଦିଅ, ନା ନା, ଦିଅ।
ଆସନ୍ତୁ।
ହଁ, ଦିଅ।
ନା ନା, ପଡ଼ିଲା।
ହୁଁ। ପଡ଼ିବ ବେଡ଼ରେ, ଖାଇଦେ। ସେଇଟା ଖାଇଦେଲା ସେଟା ଚକୋଲେଟ୍। କ'ଣ କହିଲୁ?
ଚାର୍ଜ ସରିଗଲେ ଇନଭର୍ଟର ବିଲ୍ ଦେବାକୁ ପଡ଼ିବ।
ହଁ, ଦବୁ ଆଉ କ'ଣ।
କଣ କହୁଥିଲା? ନା ପଚାରୁଥିଲ? ନା କହିଲ?
ହଁ।
କଣ କହିଲ?
ସାଇ ଗୌର, ସାଇ ଗୌର ସେନାପତି। ଆଁ?
ବାପା ନା କଣ?
ମାଇଙ୍କର ସେନାପତି।
ହାଁ?
ମାଇ ଗୌର ସେନାପତି।
ମାଇ ଫାଦର୍ସ ନେମ୍ କହିବ ନା ଖାଲି ମାଇ? ହଁ।
ଆଉ ମଦର୍ସ ନେମ୍?
ମାନେ ଆଉ ମାଇ ମଦର ଅର୍ଡର ନା ରୀତା ସେନାପତି।
ହଁ।
ଆଉ ଦାଦା ନା କ'ଣ?
How old are you?
ହାଲିଆରୁ।
ହଁ, କେତେ ବର୍ଷ ତମକୁ?
4 ବର୍ଷ। I am 3 years old.
4 years.
4 years.
ହଁ। କୋଉଠି ରହୁଛ ତମେ, କଣ କହିବ?
ମୁଁ ସମ୍ବଲପୁରରେ ରହୁଛି।
ଇଂଲିଶରେ କୁହ।
I
I live in
I live in Sambalpur.
ଆମ ଦେଶର ନାମ?
ଭାରତ।
ରାଜ୍ୟର ନାମ?
ଓଡ଼ିଶା।
ଜିଲ୍ଲାର ନାମ?
କଟକ।
ତମ ଗାଁ ନାଁ?
ବୀଣାଶୁଣି।
ଓଡ଼ିଶାର ରାଜଧାନୀ?
ବାପରେ।
ଦିଲ୍ଲୀ।
ଓଡ଼ିଶାର ରାଜଧାନୀ?
ଦିଲ୍ଲୀ କହିଲି।
ଓଡ଼ିଶା।
ଭାରତର ରାଜଧାନୀ ଦିଲ୍ଲୀ, ଓଡ଼ିଶାର ରାଜଧାନୀ ପଚାରୁଛି।
ଓଡ଼ିଶା ରାଜଧାନୀ କୋଉଠି?
ସାଢ଼େ।
କୁଆଡ଼େ?
ସାଢ଼େ।
ଆଁ?
ସାଢ଼େ।
ଭୁବନେଶ୍ୱର।
ଭୁବନେଶ୍ୱର।
ଭାରତର ରାଜଧାନୀ?
ଭୁବନେଶ୍ୱର।
ଭାରତର ରାଜଧାନୀ?
ଭାରତ ରାଜଧାନୀ।
କହିଲେ ଭୁବନେଶ୍ୱର।
ସେଇଟା ଓଡ଼ିଶାର ରାଜଧାନୀ, ମନେ ରଖୁନ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭାରତର ରାଜଧାନୀ ଦିଲ୍ଲୀ।
ଦିଲ୍ଲୀ।
ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
30ଟା।
ଭାରତରେ କେତେଟା ରାଜ୍ୟ ଅଛି?
25ଟା ଅଛି।
କେତେଟା?
25ଟା।
ଭଲସେ କୁହ।
25ଟା।
25ଟା ନା 28ଟା?
25ଟା।
28ଟା।
ମୋ ପାଇଁ ଏମିତି ଆଣିବ।
ତୁ ପିନ୍ଧିନୁ, ପିନ୍ଧିବୁନି ବୋଲି କହିଲୁ ଟି? ତୁ ଚେନ୍ ବାଲା ପିନ୍ଧିବୁ?
ହୁଁ ହୁଁ।
ଏକୁ ହେଲେ କାମୁଡ଼ିବୁ ବସିକି। ଆଁ, ହଁ, ତୋତେ
ତୁ କଣ ଜ୍ୟାକେଟ୍ ପିନ୍ଧୁଛ?
ଆମ
କ'ଣ ପଚରା ହଉଛି ସେଇଟା ଉତ୍ତର ଦେ, ତାପରେ ତୋର ମୋ ପଛରେ ପର୍ସନାଲ କଥା ହବା।
ଜାତୀୟ ପଶୁ?
ଟାଇଗର।
ଜାତୀୟ ପକ୍ଷୀ?
ହଁ।
ଜାତୀୟ ପକ୍ଷୀ?
ତୋତେ କ'ଣ ପଚରା ହଉଛି କହ, ଆଉ ଗୋଟେ କେକ୍ କାଟିବା।
National bird?
Peacock.
National fruit?
Mango.
National flower?
ପଦ୍ମ।
ହଁ,
ବହି ଆମେ ଲେଖି ରଖିବି।
ପଦ୍ମ କଣ କହନ୍ତି?
ହଁ।
ପଦ୍ମ କଣ କହନ୍ତି?
ପଦ୍ମକୁ Lotus.
ହୁଁ। National sports?
Hockey.
National river?
Ganga.
National tree?
Banyan tree.
National vegetable?
National vegetable କ'ଣ?
ଫୁଲ ମାନେ ବଡ଼ ଗଛ।
ହୁଁ, ବର।
କଖାରୁ କଣ କହନ୍ତି? କଖାରୁକୁ?
ପମ୍ପକିନ୍।
ପମ୍ପକିନ୍।
National song?
ବାନିୟନ ବାନିୟନ।
National song?
ମୋ ମାରିବନି।
ବନ୍ଦେ
ମାତରମ୍।
କହୁନ। ଖାଲି ତ ଚଗଲ ବଗଲ ରହିଲୁ ପାଠ।
ଆରେ ମୁଁ କାଠ କୋଉ ଲେଖା ଦେଖୁଛୁ, ଗୋଟେ ଗୀତ କରନି।
ହୁଁ,
ହଁ, ଖାତାରେ ତ ଲେଖା ହେଇଛି, ନ୍ୟାସନାଲ ସଙ୍ଗ ଲେଖା ହେଇଛି। ଆଉ ନ୍ୟାସନାଲ ସଙ୍ଗ?
ମୁଁ ଦେଖୁଛି, ସବୁ ମାଗଣା ଖାଇଛି।
ହଁ, କୁହ ନ୍ୟାସନାଲ ସଙ୍ଗ କହିଦଉନ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
National reptile?
ଆରେ ଫୋନ।
National reptile? ହଁ, ନ୍ୟାସନାଲ ରେପ୍ଟାଇଲ? କିଙ୍ଗ?
ଇଂସ।
ହେଁ?
ଇଂସ।
ଇଂସ କଣ? କିଙ୍ଗ କୋବ୍ରା। ଖାଲି ମାଡ଼ ଖାଲି। ନ୍ୟାସନାଲ ଏନ୍ଥମ୍? ଜନ?
ଧାନ ମାମୁଁ।
ଜନଗଣ ମନ।
ନ୍ୟାସନାଲ ଏମ୍ବ୍ଲମ୍? କିଛି ଆସୁନି ଗଧଟା। ଆଉ ବାପାଙ୍କୁ କହିଲେ କିଛି ଆଣିବନି। ସେ ଭିଡ଼ିଓଟା ବାପାଙ୍କୁ, ତା ବାପାଙ୍କୁ ପଠେଇଦବ, ସେ କିଛି କହିପାରୁନି। ସତ୍ୟ
ଆତ ମା ଯାତ।
ଗଧ କୋଉଠିକାର।
ତମେ ପଚାଶ କହିପାରିବୁ କି?
କାଇଁ କହିପାରିବନି କି? ରଡ଼ି ତ କଲା ବେଳକୁ ବେଶ ଜୋରେ କରୁଛ।
ଇଏ ଲିଭିଗଲାଣି।
ହଁ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ପଶ୍ଚିମରେ।
କୋଉ ଦିଗରୁ?
କୋଉ ଦିଗରେ?
ପଶ୍ଚିମ ଦିଗେ।
ହଁ, ତମ ଆଡ଼େ ସେଇଟା
ପୂର୍ବ ଦିଗରେ।
ଉପରେ।
ହଉଥିଲା।
ଲେଖି ରଖେ ତ ମୁଁ ଲେଖିବି।
କ'ଣ?
ମାଙ୍ଗ ସବୁ। ଏଠି ପଚାର।
ହଁ, ଏଇଟା କୋଉ କଲର?
Red colour.
ଏଇଟା?
Green colour.
ଏଇଟା?
Yellow colour.
ଏଇଟା?
Blue colour.
ଏଇଟା?
କଳା କଲର, ବ୍ଲାକ୍।
ହଁ, ଏଇଟା ମେରୁନ୍।
ମେରୁନ୍।
ହଁ, ଏଇଟା?
ପିଙ୍କ।
ଏଇଟା ସ୍କାଏ।
ସ୍କାଏ।
ହଁ।
କେଡେ ବଡ଼ ମନ୍ଦାର ଫୁଲ, ବାପରେ, ବହୁତ ସୁନ୍ଦର ଦେଖାଯାଉଛି। ପିନ୍ଧିଲୁ?
ନା।
ଆଁ, ଦେ ପିନ୍ଧେଇ ଦଉଛି। ଏଇଠି ଏଇଠି ହେଲା।
ନା।
ଆଜି ଆମେ କୁଆଡ଼େ ଯାଉଛୁ?
ଆମେ
ହୁଁ, ଗୋଡ଼ ପୁରେଇଥା ପୁରା ଗୋଡ଼।
ଯାଉଛୁ। ଟାଇଟ୍।
ହଁ ଦେ, ହଁ, ଆଉ ପୁରା, ଆଉ ପୁରା ଭିତରକୁ ହେଲା।
ଆଉ ଯିବା ଯାଉଛୁ ପାର୍କ।
ପାର୍କରେ ଆଜି କ'ଣ ଦେଖିବା?
ହାତୀ।
ହାତୀ।
ହଁ।
ହଉ, ଚାଲ ପାର୍କ ଯିବା। ହଉ, ତାର ବୁଲାଏ।
ଆମେ ଏବେ ବାହାରିଗଲୁ ସ୍କୁଟି। ମେନ୍ ରୋଡ଼ ଯିବା।